ଯେହେତୁ ଇଏ ୱାନ୍ ଟାଇପ୍ ଅଫ୍ ଶୋଷଣ ହେଉଛି। ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ା ରୁଲ୍ ଗୁଡ଼ା, ଇଏ ଟାଇମଲି କେବଳ ଆମମାନେ ଗରିବମାନଙ୍କ ଲୋକ ଯେଉଁମାନେ ଗାଡ଼ି ଖଣ୍ଡେ କରିଛନ୍ତି, ତାଙ୍କର ମାନେ ଫୋକସ୍ ପକାଉଛନ୍ତି ଯେ ପଇସା ଆମେ ଦେଲେ ଇଏ ଗୋଟେ ଦୁଆଳିଆ ଗାଈ ହିସାବରେ ଯେ କିଛି କଲେକ୍ସନ୍ କରିଦେବା, ଦେଇଦେବା। କିନ୍ତୁ ଆକ୍ଚୁଆଲି ଯେମିତି ଆମର କଲେ କ'ଣ ଯେ IND card କରନ୍ତୁ, IND card କ'ଣ ଲାଭ ହେଲା? ସବୁ ଗାଡ଼ି ହେଇଛି? ହେଇନି। ତେଣୁ ଇଏ ପଲ୍ୟୁସନ୍ଟା ହେଉଛି କ'ଣ, ଇଏ ନେଉଛି ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଲା ତ ଅର୍ଡ଼ର କରିଦେଲା, କରିଦେଇକି ନେଇଗଲେ, ଗଲା, କାମ ସରିଲା, ଆଉ କ'ଣ ଅଛି?
ପଇସାଟା ରାଜସ୍ୱ
ରାଜସ୍ୱରେ କେଉଁଠି ରହିବ? ରାଜସ୍ୱ ସବୁ ତ ମାରି ଖାଇବା। ଯେଉଁମାନଙ୍କର ଆଜି ମୁଁ ପେପରରେ ଦେଖୁଥିଲି ଯେ ଠିକ୍ କଟା ହେଇଛି, ଫାଇନ୍ କଟା ହେଇଛି, ତା ବିନିମୟରେ ବି ଏମାନେ ନେଉଛନ୍ତି କ'ଣ, ପୁଣି ଟ୍ୟାକ୍ସ ନେଉଛନ୍ତି। ଏଇଟା କ'ଣ? ଇଏ ଗୋଟେ ପ୍ରହସନ ଚାଲିଛି, ଲୋକମାନଙ୍କୁ ଶୋଷଣ କରିବା ନୀତି ଏଇଟା। ଆକ୍ଚୁଆଲି ଠିକ୍ ନୁହଁ, ଠିକ୍ ନୁହଁ, ଠିକ୍ ନୁହଁ ଆଜ୍ଞା।
ତେବେ ନବୀନ ବାବୁଙ୍କ ସମୟରେ ଠିକ୍ ଥିଲା ନା ବର୍ତ୍ତମାନ ସମୟରେ?
ନବୀନ ବାବୁଙ୍କୁ ତ ନ କହିବା ଭଲ।
ସେ ଆହୁରି
ସିଏ ତାଙ୍କର କିଛି ଇଏ ଥିଲେ କିଛି ଶୁଣୁନଥିଲେ, ସେମାନେ କିଛି ଶୁଣୁନଥିଲେ।
ବିଜେପି ଶୁଣୁ
ବିଜେପି ବର୍ତ୍ତମାନ ଶୁଣୁଛି। ନବୀନ ପଟ୍ଟନାୟକ ଗୁଡ୍ ଆଡ଼ମିନିଷ୍ଟ୍ରେଟର। ଯେବେଠୁ ପାଣ୍ଡିଆନ ଆଡ଼ମିଟ୍ କଲା, ପଶିଲା, ସେବେଠୁ ସବୁ ଗଲା। କୌଣସି ଥାନାକୁ ଗଲା ଆପଣ ପାଇପାରୁନଥିଲେ, ଆଇନ କାନୁନ କିଛି ନଥିଲା, ସବୁ ତାଙ୍କ ହାତରେ କଥା। ଏ ମୁଁ ମଣିଷ ମାରିଛି ଭାଇ, ମାରିଛି ତାକୁ କରିଦିଅ ଆସ ଇଏ, ବୁଝିଲେ କି? ତେଣୁ ସିଏ ଆଡ଼ମିନିଷ୍ଟ୍ରେସନ୍ 24 ବର୍ଷ ଭିତରେ ଲୋକ ହାହାକାର ହାହାକାର ହେଇଯାଇଛନ୍ତି। ଆଉ ବି ଯଦି ଗଭର୍ଣ୍ଣମେଣ୍ଟ ଏଥର ଆସିଥାନ୍ତା, ତା ଲୋକଙ୍କ ଅବସ୍ଥା ଆହୁରି କ'ଣ ହେଇଥାନ୍ତା, ସେଟା ବି ନ କହିବା ଭଲ।
ତାହେଲେ ଆପଣଙ୍କର ବୈଜୟନ୍ତ ପଣ୍ଡା କ'ଣ ସେଠିକି ଆସିଲା ପରେ କ'ଣ ଉନ୍ନତି ହେଲା?
ଉନ୍ନତି କ'ଣ ହେବ, କ'ଣ କରିବ? ଯିଏ ଆସିଲା ଶାସନକୁ ସେ ସେଇ।
ଆପଣ ତ
ମୁଁ ବିଜେଡ଼ି ସପୋର୍ଟେଡ଼ ନୁହେଁ ନା ବିଜେପି ସପୋର୍ଟେଡ଼ ନୁହେଁ, ମୁଁ ଗଭର୍ଣ୍ଣମେଣ୍ଟ କଥା କହୁଛି। ଗଭର୍ଣ୍ଣମେଣ୍ଟ ଯିଏ ଆସିଲା ସଂସ୍ଥାକୁ, ସେମାନେ ଆକ୍ଚୁଆଲି ଠିକ୍ ଲୋକଙ୍କର ଦୁଃଖ କେହି ବୁଝୁନାହାନ୍ତି। ମୁଁ ଗଲି ଥାନାକୁ, ଥାନା ଅଫିସର ସେପଟରେ ପଛରେ ହାତ ଦେଖେଇ ଦେଉଛି, ଦିଅନ୍ତୁ। ଆଜି କାଲି ଆପଣ ଦେଖିଥିବେ ପେପରରେ କେତେଟା ଅଫିସର ଧରା ପଡ଼ୁଛନ୍ତି। କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି?
ସସ୍ପେଣ୍ଡ କରିବେ ପୁଣି
120 କୋଟି ଟଙ୍କାର ଧରା ହେଇଛି, ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି।
ତାମାନେ କେତେ ଥବ?
120 କୋଟି ଟଙ୍କା ମାନେ ଧରା ହେବା ଭିତରେ 8 କୋଟି ଟଙ୍କା ଇଏ ନେଇଛି, ଗଭର୍ଣ୍ଣମେଣ୍ଟ ନେଇଛି। କ'ଣ ଆକ୍ସନ୍ ଆଖି ଦୃଷ୍ଟି ଆକ୍ସନ୍ ନେଲା? ନବୀନ ପଟ୍ଟନାୟକ ବେଳେ କ'ଣ ହେଉନଥିଲା କି? ରେପ୍ ଆଣ୍ଡ ମର୍ଡ଼ର ହେଉନଥିଲା? ଆଉ ପିହୁଟା ଏଡ଼େ ଗୋଟେ ଛୁଆଟାକୁ ମାରିକି ପକେଇଦେଲା, ସମାଧାନ ହେଇପାରିଲା କେଉଁ ଗଭର୍ଣ୍ଣମେଣ୍ଟ? ନବୀନ ପଟ୍ଟନାୟକ ଗୋଟେ ସ୍ଲୋଗାନ ଦେଲା କ'ଣ, ଆଇନ ତା ବାଟରେ। ଆଉ ଆଇନ ତ ତା ବାଟରେ ଗଲା, ହେଲା କ'ଣ? କିନ୍ତୁ ଯାହା ମୋହନ ସରକାର ଏଇଆ କରୁଛନ୍ତି କ'ଣ ଯେ କିଛି ନହେଲେ ସେ କାହାକୁ ଆରେଷ୍ଟ କରିଦେଉଛନ୍ତି କି ଭଲ ମନ୍ଦ ଷ୍ଟେପ୍ ଆଟେମ୍ପ୍ଟ ନେଉଛନ୍ତି। ତେଣୁ ହ୍ୱାଟଏଭର ମେ ବି ଯାହା ହେଉଛି, ପୋସ୍କୋ କେସ୍ କରାହେଉଛି, POCSO case, rape and murder. ଆଜ୍ଞା, ଗୋଟେ ଛୁଞ୍ଚି ଗୋଟେ ତାର ସୂତାଟା ତମେ ପୁରେଇଲ, ହଲେଇଲେ ପଶିବ କି? ସୂତାଟା ପଶିବ ନାହିଁ। ତେଣୁ ପୁଅର ଦୋଷ ଅଛି, ଝିଅର ଦୋଷ ଅଛି, ତେଣୁ ପୁଅ କାହିଁ ପନିସମେଣ୍ଟ ପାଇବ, ଝିଅ କାହିଁ ପାଇବନି? ଝିଅ କାହିଁକି ପାଇବନି? ଝିଅ କାହିଁକି ପାଇବ? 7 ଲକ୍ଷ ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି, ତୁମେ 10 ଲକ୍ଷ ଟଙ୍କା ତାକୁ ଦିଆଯାଉ, କ'ଣ ପାଇଁ ଦିଆଯାଉ? ପୁଅକୁ 20 ବର୍ଷ ଜେଲ୍ ହେଲା, କ'ଣ ପାଇଁ? ଏଇଟା କ'ଣ ଆଇନ କୁହାଯାଏ? ନବୀନ ପଟ୍ଟନାୟକ କରୁଥିଲେ ସେଇଆ ସବୁ ଆଜ୍ଞା। ଗୋଟେ ମାନେ ଗୋଟେ ଟଙ୍କାର ଦୁଇଟା ମୁଦ୍ରା। ଏ ବିଜେଡ଼ି ଭଲ ନାହିଁ ନା ବିଜେପି ଭଲ ନାହିଁ, ବୁଝିଲେ? କିନ୍ତୁ ନବୀନ ପଟ୍ଟନାୟକ ଏବେ ବେଟର। ମୋହନ ସରକାର ଟିକେ ଶୁଣୁଛନ୍ତି, କିଛି ଶୁଣୁଛନ୍ତି।
29ରେ କାହାକୁ ଦେଖିବାକୁ ଚାହିଁବେ, କଂଗ୍ରେସ?
କ'ଣଟା?
କଂଗ୍ରେସ ଆସିଲେ?
କଂଗ୍ରେସ ଆଜ୍ଞା, ସେ ବି ସେ ଚାଉଳ। ଦେଖନ୍ତୁ ଆପଣ, ଜାନକୀ ପଟ୍ଟନାୟକ ବେଳେ ଛବିରାଣୀକି ଭଳି ଯେଉଁ ପ୍ରକାର କରାଗଲା, କ'ଣ ହେଲା? ଆକ୍ସନ୍ କିଛି ହେଲା? କିଛି ପାଇଛନ୍ତି? କିଛି ପାଇନାହାନ୍ତି, କିଛି ପାଇନାହାନ୍ତି। ସବୁ ଆଜ୍ଞା ସମାନ, କେହି ଭଲ ନୁହଁ। ନବୀନ ପଟ୍ଟନାୟକ ଯେଉଁ 15 ବର୍ଷ ଶାସନ କରିଥିଲା ଭଲ କଲା। ଯେବେଠୁ ପାଣ୍ଡିଆନ ଏଣ୍ଟ୍ରି କଲା, ସବୁଠୁ ଗଲା, ସବୁଠୁ ଗଲା, ସବୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ତାଙ୍କ ତାଙ୍କ ଭିତରେ କ'ଣ ହେଉଛନ୍ତି। ଦେଖନ୍ତୁ, ଆପଣ ତ ନ୍ୟୁଜ୍ ଦେଖୁଥିବେ, ଆଉ ମୁଁ ଆଉ କ'ଣ କହିବ ଅଧିକା?